ହାସିନୀ ଦୁଷ୍ଟ ବିନାଶିନୀ ମା ବନ ଦୁର୍ଗା, ଏ ଘୋର ଅରଣ୍ୟ ମଧ୍ୟରେ ଆମର କେହି ସାହା ଭରସା ନାହାନ୍ତି ମା, ସାହା ଭରସା ନାହାନ୍ତି। ତୁ ହିଁ ଚାହିଁଲେ ଆମ ସ୍ୱାମୀକୁ ଭେଟାଇ ଦେଇପାରିବୁ ମା, ଭେଟାଇ ଦେଇପାରିବୁ।
ବନେ ବନ ବାସିନୀ, ବନେ ବନ ବାସିନୀ ମା ବନ ଦୁର୍ଗା। ବିନ୍ଧ୍ୟଗିରି ବାସିନୀ ଦେବୀ ଗିରିଜା ମା କି ଦଶା ଦେଲୁ। ନାଥ କୋଳରୁ ଅନାଥିନୀ କରିଲୁ ମା କି ଦଶା ଦେଲୁ। ଚଡ଼ୟା କୂଳେ ଜାତ, ଚଡ଼ୟା କୂଳେ ଜାତ ଦେଲ କି ପାଇଁ? ବନେ ଭରସା ମାତ ଅନ୍ୟ କେ ନାହିଁ ମା ଆମ୍ଭ ବେଉସା। କହ କାନ୍ତଙ୍କୁ କିମ୍ପା ଦେଲ ଏ ଦଶା ମା ଆମ୍ଭ ବେଉସା। ସ୍ୱାମୀ ବିହୁନେ ପ୍ରାଣ, ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚେ ହାରିବି। ଏ ପୋଡ଼ା ଜୀବନ ମୁଁ କିମ୍ପା ରଖିବି ମା କଲି ଶପଥ। ବିପତ୍ତି କାଳେ ସାହା ନହେଲୁ ମାତ ମା କଲି ଶପଥ। ଦୁଃଖିନୀ ଦୁଃଖ ନ ପାରିଲେ ସମ୍ଭାଳି। କେଶ ମୁକୁଳା ରୂପ ଭୈରବୀ କାଳୀ ମା ହେଲେ ପ୍ରସନ୍ନ। ଆଉ ଏ ବନେ ନକ ରତୁର ଦନଲ ହେଲି ପ୍ରସନ୍ନ।
ମାଉଟ, ତୁ ଯାହାକୁ ସ୍ମରଣ କରିଛୁ ମୁଁ ସେଇ ବନ ଦୁର୍ଗା। ଏଇ ବାଟେ ଯିବୁ, ଏକ ପଥିକ ଭେଟିବୁ। ହଁ, ଏକ ପଥିକ ଭେଟିବୁ। ସେ ହିଁ ତୋ ମୋ ସ୍ୱାମୀର ବାର୍ତ୍ତା ବତେଇ ଦେବରେ ମା, ସେ ହିଁ ତୋ ସ୍ୱାମୀର ବାର୍ତ୍ତା ବତେଇ ଦେବ। ମତେ ଏବେ ବିଦାୟ ଦେ ରେ ମା, ମତେ ଏବେ ବିଦାୟ ଦେ।
ନେତ୍ର ଖୋଲି ଦେଲା ଚାହିଁ, ଅନ୍ତର୍ଧ୍ୟାନ ହୋଇଲେ ମହାମାଇ, ସେ ମହାମାଇ ମା ପଶି ମନରେ ବାଳା ଭାସଇ
ସୁନ୍ଦରୀ ହେ।
ଧୀରେ ଗତି କଲା, ଏକଇ ପୁରୁଷ ପଥେ ଦେଖିଲା, ପଥେ ଦେଖିଲା ହେ, ତାଙ୍କ ପାଦରେ ଓଳଗି ହେଲା
ସୁନ୍ଦରୀ ହେ।
କରମ ଯାଇଛି ଫାଟିଲ ମଉସା, କରମ ଯାଇଛି ଫାଟି। କହିବାକୁ କଣ୍ଠ ରୁଦ୍ଧ ହେଉଛି ଲୋ, କି ଦୁଃଖ କହିବି ଏଠି ଲୋ ମଉସା, କି ଦୁଃଖ କହିବି ଏଠି। ହଲ ମଉସା,
କଣ ଏମିତି ଦୁଃଖ ପଡ଼ିছে ତୋର କଣ୍ଠ ରୁଦ୍ଧ ହେଇଯାଇଛି କହିବା ପାଇଁ?
ଚଢ଼ାଇ ଧରିବା ପାଇଁ ଲୋ ମଉସା, ଚଢ଼ାଇ ଧରିବା ପାଇଁ। କହିଗଲେ କାନ୍ତ ମତେ ବୁଝାଇଲ, ସନ୍ଧ୍ୟାକୁ ଫେରିବି ମୁହିଁ ଲୋ ସୁନ୍ଦରୀ,
ସନ୍ଧ୍ୟାକୁ ଫେରିବି ମୁହିଁ।
କଣ ହେଲା? ତୋ ସ୍ୱାମୀ ସନ୍ଧ୍ୟାକୁ ଫେରିବେ ବୋଲି କହିଥିଲେ?
ହଲ ମଉସା।
ଫେରିଲେନି?
ନହେଲେ ମଉସା।
ଆଉ କଣ କହୁଛୁ ତେବେ ତୁ?
ମଉସା, ଆମେ ବୁଲି ବୁଲି ଥକା ହେଇଗଲୁଣୁ।
ହଁ, ଥକା ହେଇଗଲାଣି?
ହେଲେ ଆମ ସ୍ୱାମୀକୁ କେଉଁଠାରେ ପାଇଲୁ ନାହିଁ।
ଆରେ ମୁଁ କଣ କରିବି ବୋଲି କହୁଛ?
ତୁ ହିଁ ଚାହିଁଲେ ଆମ ସ୍ୱାମୀକୁ ଭେଟାଇ ଦେବୁ ଲୋ ମଉସା।
ମୁଁ ଚାହିଁଲେ ଭେଟି ଦେବି ତମ ସ୍ୱାମୀକି?
ହଲ ମଉସା।
ଆଚ୍ଛା, ତୋ ସ୍ୱାମୀର କଣ ଚିହ୍ନ ମନେ ରଖିଛୁ?
କହୁଅଛି ଏବେ ଶୁଣ ଲୋ ମଉସା, କହୁଅଛି ଏବେ ଶୁଣ ମଉସା ଲୋ, କହୁଅଛି ଏବେ ଶୁଣ, ଯାହା ପଚାରିଲ ତାହାଙ୍କ ଗୁଣ ମଉସା ଲୋ, ଆଲ ମଉସା ଲୋ, କର୍ଣ୍ଣ ଡେରି ତାହା ଶୁଣ ମଉସା ଲୋ। ବାମ ହସ୍ତେ ଧରି ନଳ ଲୋ ମଉସା, ବାମ ହସ୍ତେ ଧରି ନଳ ମଉସା ଲୋ, ବାମ ହସ୍ତେ ତାଙ୍କର ଏହିପରି ସବୁ ଚିହ୍ନବର୍ଣ୍ଣ ଅଛି ଲୋ ମଉସା।
କଣ କହିଲୁ? ମଥାରେ ମୟୂର ଚୂଳ, କଟିରେ ଘାଗୁଡ଼ି, ଆଚ୍ଛା ହସ୍ତରେ ଗୋଟେ ନଳ ଧରିଛି।
ହଲ ମଉସା। ହଁ। ହଲ ମଉସା।
ଆଉ ଡେରି କରିନି, ତମେ ଆସ ଦେଖିବା।
ଚାଲ ତୁମେ ଆଗେ ଆଗେ ଲୋ ମଉସା, ଚାଲ ତୁମେ ଆଗେ ମଉସା।
ଆଗେ ଆଗେ ମଉସାଲୋ ଚାଲ ତୁମେ ଆଗେ ଆଗେ।
ରଘୁନାଥ ୟାକୁ କହଇ
ଭାବେ ମଉସାଲୋ ଆଲୋ ମଉସାଲୋ
ଦେଖାଇ ଦିଅ ତୁ।
ତୁ ବେଗେ ମଉସାଲୋ।
ଝିଅ, ଆଚ୍ଛା ଆଉ ଡେରି, ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଲାଗିଥା।
ହଲ ମଉସା। ହଲ ମଉସା, ଚାଲ ତମେ।
ଆସିଲୁ ଝିଅ।
ହଲ ମଉସା।
ଏଇଠି ଯୋଉ ପୁରୁଷ ଜଣ ପଡ଼ିଛି ଦେଖିଲୁ, ସେ କିଏ ସେ?
ହଲ ମଉସା, ଇଏ ଆମ ସ୍ୱାମୀ ଲୋ ମଉସା।
ଆରେ ସେଠି ଶୋଇଛି କାହିଁ? କଣ ହେଇଛି ତାର?
ମଉସା ଙ୍କ ସର୍ବାଙ୍ଗ ଶରୀର ନୀଳବର୍ଣ୍ଣ ପଡିଯାଇଛି ଲୋ ମଉସା।
ନୀଳବର୍ଣ୍ଣ।
ମଉସା, ୟାଙ୍କର କଣ ହେଇଛି ମୁଁ କିଛି ଜାଣିପାରୁନି ଲୋ ମଉସା।
ଆରେ ଦେଖ ଦେଖ।
ଆହା ମୋ ପ୍ରାଣନାଥ ହୃଦ ଚନ୍ଦନ ଗଳାର ହାର ମୋର ଗଳାର ତନ ହେ ପ୍ରାଣ ଈଶ୍ୱର। ଲିଭାଇ ଦେଲା ମଥା ସିନ୍ଦୁର ମୋର ହେ ପ୍ରାଣ ଈଶ୍ୱର। ସୁବର୍ଣ୍ଣ ବାହି କରୁ ଦେଲ ଖସାଇ। ଯୁବ କାଳେ ବିଧବା ଦେଲ ସଜାଇ ହେ କଳା କଜଳ। ଆଉ କେ ରଞ୍ଜି ଦେବ ନୟନେ ମୋର ହେ କଳା କଜଳ। ଧର୍ମ ଦେବତା ଏଡ଼େ ବଡ଼ କଠିନ। ସତୀ କଳା ରୂପତି ରଜେ ନେଲା ପରାଣ ହେ ଦାରୁଣ ବିହିନୀ।
ଦାରୁଣ ବିହୀନ।
ଝିଅ, ଆରେ ଏମିତି କାନ୍ଦ ବୋବାଳି କରିବ ନା ସ୍ୱାମୀ କେଠୁ ନେଇକି ଯିବ?
ହଁ ଲୋ ମଉସା। ମଉସା ଲୋ, ଆମକୁ କିଛି ବୁଦ୍ଧି ବାଟ ଦେଖାଯାଉନି ଲୋ ମଉସା।
ହଁ, ବୁଦ୍ଧି ବାଟ ଦିଶୁନି। ଆଚ୍ଛା, ତମ ଘରେ ଆଉ କିଏ ଅଛି କହିଲୁ?
ନା ଲୋ ମଉସା। ମଉସା ଲୋ, ମୋର ଗୋଟେ ଦିଅରଟିଏ ଅଛି ଲୋ ମଉସା।
ଦିଅରଟିଏ ଡାକିଲେ ଆସିବ?
ହଁ। ହଁ ଲୋ ମଉସା।
ତେବେ ଡାକିବି?
ହଁ।
ଆଚ୍ଛା, ତା ନାଁଟା କଣ କହିଲୁ?
ମଉସା ଲୋ, ତାଙ୍କ ନାଁ ହଉଛି ନିଖାଲ ମଉସା।
ତେବେ ଡାକୁଛି।
ହଁ ଲୋ ମଉସା।
ଆରେ ନିଖା, ନିଖା, ଆରେ ତୋ ଭାଉଜ ମାନେ କାନ୍ଦୁଛନ୍ତି, ତୋ ଭାଇ କି ସର୍ପଦଂଶନ କରିଛି, ଶୀଘ୍ର ଶୀଘ୍ର ଆସେ।
ଜୟ ନୀଳକଣ୍ଠ ମହିଷ ମହେଶ ହେ ଈଶ ମହେଶ, ଶଶିଖଣ୍ଡ ମଉଳି ହେ ପାର୍ବତୀ। କରେ ଶୋଭା ପାଏ ଡିବି ଡିବିଡ଼ ବରୁ ରେଡି ବିଡ଼ମ୍ବରୁ, ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। ତତେ କିଏ ବନେ ଭାଇ ପଡ଼ିଲା କଷ୍ଟ, କିରେ ପଡ଼ିଲା କଷ୍ଟ, ସୁଦୟ ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। କରେ ଶୋଭା ପାଏ ଏଡି ବିଡ଼ି ବିଡ଼ ବରୁ ହେଡି ବିଡ଼ମ୍ବରୁ, ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। ଭାଇ କି ମୋର ବିପତ୍ତି ବନେ ପଡ଼ିଲା କିରେ ବନେ ପଡ଼ିଲା, ଭାଉଜ କାନ୍ଦଣା ମୋର କନେ ଶୁଭିଲା। ରାଧିକା ଭାଉଜ ମୋର ଲୋଟଣି ଜୁଡ଼ା କିରେ ଲୋଟଣି ଜୁଡ଼ା, ଗଭାରେ ବାନ୍ଧିଛି ଭାଉଜ ମଲି ପାଖୁଡ଼ା। ରୋହିଣୀ ଭାଉଜ ଭେଟ ପାଆନ୍ତି ଥରେ କିରେ ପାଆନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼ାନ୍ତି ସବୁଙ୍କ ଶିରେ। କିଏ ସେ ଏତେ ଡାକୁଥିଲ କି ଆଉ?
ଆରେ ନିଖା, ମୁଁ ଡାକୁଥିଲି କାହିଁକି ଜାଣିଛୁ?
ହଁ, କଣ ପାଇଁ?
ତୋ ଭାଇ କି ସର୍ପଦଂଶନ କରିଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି, ସେଥିପାଇଁ ଡକରା ପଡିଥିଲା।
ହଁ,
ଯାଇକି ଟିକେ ଦେଖେ।
ମୋ ଭାଇ କାଇଁ ସର୍ପ ଦଂଶନ କରିବ, ତତେ ସର୍ପ ଦଂଶନ କରିବ।
ଆରେ ନାଇଁ ନାଇଁ ରେ, ଆଉ ଟିକେ ଆଗକୁ ଯାଇ ଦେଖେ।
ହଁ ଦେଖୁଛି, କହିଯାଉଛି। ସତେ ତ ଇଏ ମୋ ଭାଇ ଆଉ ମୁଁ ଦେଖିନଥିଲି ତ।
ନାଇଁ କରୁଥିଲୁ? ଆରେ ଭାଉଜ ମାନଙ୍କ ପାଖକୁ ଯା।
ଦେଖୁଛି। ଆଲୋ ଭାଉଜ, ଭାଇ କେମିତି ମଲା କିଲୋ?
ଦିଅର ମୁଖୁ ଶୁଣି ଭାଉଜ ଦୁଇ ଘରୁ ଆଇଲେ ଭାଇ ମତେ ବୁଝାଇ ହେ ଚଢ଼ାଇ ଧରି।
ବିଚାର କଣ କରିବା? ଭାଇ ତ ମରିବାର ଥିଲା, ସେ ଗଲା, ଥୁଆ ଥୁଇ ହେଇଯିବା ଆଉ।
ଯାଉ ଥୁଆ ଥୁଇ ସୁଆଗ ତୋରାରେ ପଡ଼ି ଯାଉ ଥୁଆ ଥୋଇ। ମରି ପଡ଼ିଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରିବୁ ଘରରେ ପଡ଼ି ଯାଉ ଥୁଆ ଥୋଇ।
କୁନ୍ଦ ନନ୍ଦ ଥିବ ବଧୁ, କାନ୍ଦୁ କାହିଁକି ଲୋ? କୁନ୍ଦ ନନ୍ଦ ଥିବ ବଧୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କି ଲୋ? କୁନ୍ଦ ନନ୍ଦ ଥିବ ବଧୁ। ଦେବୀ ଦଣ୍ଡି ନଥ ବୁଣା, ମନକୁ ନ କର ଉଣା, ମନକୁ ନ କର।
ସର୍ପଦଂଶନ କରିଛି ଦେଖିଲୁ।
ମଉସା, ଏଙ୍କର କଣ ହେଇଛି ମୁଁ କିଛି ଜାଣିପାରୁନି ମଉସା।
ଆରେ ଦେଖ ଦେଖ।
ଆହା ମୋ ପ୍ରାଣନାଥ ହୃଦ ଚନ୍ଦନ, ଗଳାର ହାର ମୋର, ଗଳାର ତନ ହେ ପ୍ରାଣ ଈଶ୍ୱର। ଲିଭାଇ ଦେଲା ମଥା ସିନ୍ଦୁର ମୋର ହେ ପ୍ରାଣ ଈଶ୍ୱର। ସୁବର୍ଣ୍ଣ ବାହି କରୁ ଦେଲ ଖସାଇ, ଯୁବ କାଳେ ବିଧବା ଦେଲା ସଜାଇ ହେ କଳା କଜଳ। ଆଉ କେ ରଞ୍ଜି ଦେବ ନୟନେ ମୋର ହେ କଳା କଜଳ। ଧର୍ମ ଦେବତା ଏଡ଼େ ବଡ଼ କଠିନ,
ଝିଅ, ଆରେ ଏମିତି କାନ୍ଦ ବୋବାଳି କରିବ ନା ସ୍ୱାମୀକୁ ଏଠୁ ନେଇକି ଯିବ?
ହଲୋ ମଉସା। ମଉସା ଲୋ।
ହଁ।
ଆମକୁ କିଛି ବୁଦ୍ଧି ବାଟ ଦେଖାଯାଉନି ଲୋ ମଉସା।
ବୁଦ୍ଧି ବାଟ ଦିଶୁନି? ଆଚ୍ଛା, ତମ ଘରେ ଆଉ କିଏ ଅଛି କହିଲୁ?
ନା ଲୋ ମଉସା। ମଉସା ଲୋ, ମୋର ଗୋଟେ ଦିଅରଟିଏ ଅଛି ଲୋ ମଉସା।
ଦିଅରଟିଏ?
ହଁ।
ଡାକିଲେ ଆସିବ?
ହଁ ଲୋ ମଉସା।
ତେବେ ଡାକିବି?
ହଁ।
ଆଚ୍ଛା, ତା ନାଁଟା କଣ କହିଲୁ?
ମଉସା ଲୋ, ତାଙ୍କ ନାଁ ହଉଛି ନିଖାଲ ମଉସା।
ତେବେ ଡାକୁଛି।
ହଁ ଲୋ ମଉସା।
ଆରେ ନିଖା, ନିଖା, ଆରେ ତୋ ଭାଉଜ ମାନେ କାନ୍ଦୁଛନ୍ତି, ତୋ ଭାଇ କି ସର୍ପ ଦଂଶନ କରିଛି, ଶୀଘ୍ର ଶୀଘ୍ର ଆସେ।
ଜୟ ନୀଳକଣ୍ଠ ମହିଷମ ହେସ ହେ ଈଶ ମହେଶ ଶଶିଖଣ୍ଡ ମଉଳି ପାର୍ବତୀ। କରେ ଶୋଭା ପାଏ ଡିବି ଡିବିଡ଼ ବରୁ ରେଡି ବିଡ଼ମ୍ବରୁ ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। ତତେ କିଏ ବନେ ଭାଇ ପଡ଼ିଲା କଷ୍ଟ କିରେ ପଡ଼ିଲା କଷ୍ଟ ସୁଦୟ ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। କରେ ଶୋଭା ପାଏ ବିଡ଼ି ବିଡ଼ ବରୁ ହେଡ଼ି ବିଡ଼ମ୍ବରୁ ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। ଭାଇ କି ମୋର ବିପତ୍ତି ବନେ ପିଲା କିରେ ବନେ ପଡ଼ିଲା ଭାଉଜ କାନ୍ଦଣା ମୋର କନେ ଶୁଭିଲା। ରାଧିକା ଭାଉଜ ମୋର ଲୋଟଣୀ ଜୁଡ଼ା କିରେ ଲୋଟଣୀ ଜୁଡ଼ା ଗଭାରେ ବାନ୍ଧିଛି ଭାଉଜ ମଲି ଫାକୁଡ଼ା। ରୋହିଣୀ ଭାଉଜ ଭେଟ ପାଆନ୍ତି ଥରେ କିରେ ପାଆନ୍ତି ଥରେ ଲକ୍ଷେ ଚମ୍ପା ଚଢ଼ାନ୍ତି ସବୁଙ୍କ ଶିରେ। କିଏ ସେ ଏତେ ରାତିରେ ଡାକୁଥିଲ କି ଆଉ?
ଆରେ ନିଖା।
ହଁ।
ମୁଁ ଡାକୁଥିଲି କାହିଁକି ଜାଣିଛୁ?
କଣ ପାଇଁ?
ତୋ ଭାଇ କି ସର୍ପ ଦଂଶନ କରିଛି।
ହଁ।
ତୋ ଭାଉଜ ମାନେ କାନ୍ଦୁଛନ୍ତି, ସେଥିପାଇଁ ଡକରା ପଡିଥିଲା, ଯାଇକି ଟିକେ ଦେଖେ।
ମୋ ଭାଇ କାଇଁ ସର୍ପ ଦଂଶନ କରିବ? ତତେ ସର୍ପ ଦଂଶନ କରିବ।
ଆରେ ନାଇଁ ନାଇଁ ରେ, ଆଉ ଟିକେ ଆଗକୁ ଯାଇ ଦେଖେ।
ହଁ, ଦେଖୁଛି, କହିଦଉଛି। ସତେ ତ ଇଏ ମୋ ଭାଇ ଆଉ।
ନାଇଁ କରୁଥିଲୁ?
ମୁଁ ଦେଖିନଥିଲି ତ।
ଆରେ ଭାଉଜ ମାନଙ୍କ ପାଖକୁ ଯା।
ଦେଖୁଛି। ଆଲୋ ଭାଉଜ, ଭାଇ କେମିତି ମଲା କିଲୋ?
ଦିଅର ମୁଖୁ ଶୁଣି ଭାଉଜ ଦୁଇ ଘରୁ ଆଇଲେ ଭାଇ ମତେ।
କଣ କରିବା, ଭାଇ ତ ମରିବାର ଥିଲା, ସେ ଗଲା, ଥୁଆ ଥୁଇ ହେଇଯିବା ଆଉ।
ଆଉ ଥୁଆ ଥୁଇ ସୁଆଗ ତୋରାରେ ପଡ଼ି ଯାଉ ଥୁଆ ଥୋଇ। ମରି ପଡ଼ିଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରିବୁ ଘରରେ ପଡ଼ି ଯାଉଥିବା ଥୋଇ।
କୁନ୍ଦ ନନ୍ଦ ଥିବ ବଧୁ କାନ୍ଦୁ କାହିଁକି ଲୋ, କୁନ୍ଦ ନନ୍ଦ ଥିବ ବଧୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କି ଲୋ କୁନ୍ଦ ନନ୍ଦ ଥିବ ବଧୁ। ଦେବୀ ଦଣ୍ଡି ନଥ ବୁଣା ମନକୁ ନ କର ଉଣା, ମନକୁ ନ କର। ଅଗାଧୁକରେ ଘଟଣା, ଅଗାଧୁକରେ ଘଟଣା ପଦ ଧ୍ୟାଇ କି ଲୋ କୁନ୍ଦ ନନ୍ଦ ଥିବ ବଧୁ।
ତମେ ଏଠି ଲୀଳା ଲଗାଇଥିବ ନା ତୁମ ଭାଇକି ବଞ୍ଚାଇବାର କିଛି ବ୍ୟବସ୍ଥା କରିବ?
ଆରେ ଲିଖା, ଆରେ ତୋ ଭାଇକି ବଞ୍ଚାଇବା ବ୍ୟବସ୍ଥା କ'ଣ କରିବୁ ନା ଏମିତି ଭାଉଜ ମାନଙ୍କ ଲାଗିଥିବୁ?
ହଁ, କଣ ବ୍ୟବସ୍ଥା କରିବି? ମୋ ପାଖରେ ତ କିଛି ଉପାୟ ନାହିଁ।
ତୁ କିଛି କରିପାରିବୁନି?
ନାଇଁ ନାଇଁ,
ଆଚ୍ଛା ଆଚ୍ଛା, ତମ ଘରେ ଆଉ କିଏ ଅଛି କହିଲୁ?
ଆମ ଘରେ ଗୋଟେ ଖରଖରି ବୁଢୀଟା ଅଛି।
ଖରଖରି ବୁଢ଼ୀଟେ।
ହଁ,
ଆରେ ସେ ଖରଖରି ବୁଢ଼ୀ ତୋର କ'ଣ ହବ?
ମୋର ମା ହବ,
ମାକୁ ଏମିତି କହନ୍ତି?
ସେ ସେମିତି ହଉଛି ବା।
ସେ ସେମିତି ହଉଛି?
ହଁ
ଆଚ୍ଛା ଆଚ୍ଛା, ହଉ ତୁ ତମେ ଯା, ଦେଖିବା ତୋ ମାକୁ ଡାକିଲେ କ'ଣ କରିବ।
ହଁ।
ଆରେ ଝିଅ,
ହଁ ଲୋ ମଉସା।
ତୋ ଦିଅର ଡାକ ହେଲା, ତମ ଘରେ ତୋ ଶାଶୁ ବୁଢ଼ୀ ଅଛି, ତା ନାଁଟା କ'ଣ ଟିକେ ଡାକିବା।
ହଁ ଲୋ। ତାଙ୍କ ନାଁ ଆମେ ଧରିବୁନି ଲୋ ମଉସା।
ଆରେ ଆରେ, ବିପଦ କାଳେ ଧରିଲେ ଚଳିବ।
ଠିକ ଅଛି ଲୋ ମଉସା, ତାଙ୍କ ନାଁ ହଉଛି ନେତ।
ନେତ ନେତ ବୁଢ଼ୀ ଡାକିଲେ ଆସିବ?
ହଁ ଲୋ ମଉସା। ହଁ।
ତୁ ଡାକୁଛୁ ମୁଁ।
ହଁ ଲୋ ମଉସା।
ହ୍ୟାଲୋ, ଏ ନେତା ବୁଢ଼ୀ, ନେତା ବୁଢ଼ୀ,
କଣ କିରେ ବାପ?
ଆରେ ଜଙ୍ଗଲ ମଧ୍ୟରେ ତୋ ପୁଅକୁ ସର୍ପଦଂଶନ କରିଛି, ତୋ ବୋହୂମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
ଆରେ ପୁଅ, ମୁଁ ତ ଏନ୍ତୁଡ଼ି ସାଡ଼େ ବଇଛି, ଯାଉଛି ଯାଉଛି, ତୋ କଥା ଏଇନେ ବୁଝିଦେବି, ଯାଉଛି ରେ ବାବା। ନାରେ ନା ରେ ନା ରେ ନା ରେ ରେ ନା ରେ ନା ରେ। ହଇରେ ମତେ କିଏ ସେ, ହଇରେ ମତେ କିଏ ସେ ଡାକେ ବୁଢ଼ୀ ବୁଢ଼ୀ ରେ, ମତେ କିଏ ସେ। ଆଉ ନୀଳ କଣ୍ଠିଆ ମା ଖୁଡ଼ିରେ, ମତେ କିଏ ସେ। ମତେ ଯେ ଡାକିବ ବୁଢ଼ୀ ତା ଦାନ୍ତେ ଦେବି ଚୁପୁଡ଼ି, ତା ଦାନ୍ତେ ଦେବି ଚୁପୁଡ଼ି। ମତେ ଯେ ଡାକିବ ବୁଢ଼ୀ ତା ଦାନ୍ତେ ଦେବି ଚୁପୁଡ଼ି, ତା ଦାନ୍ତେ ଦେବି ଚୁପୁଡ଼ି।
ଖାଇବି ତା ବଡ଼ ଭୂତ। ଏ
କଣ ହେଲା?
ମତେ କାହିଁକି ଡାକୁଛୁ ଯେ?
ତୋ ପୁଅକୁ ସର୍ପଦଂଶନ କରିଛି, ତୋ ବୋହୂମାନେ କାନ୍ଦୁଛନ୍ତି।
ମତେ ଡାକିବ ନା ତ ଖାଇବି ତା ବଡ଼, ଖାଇବି ତା ବଡ଼ ଭୂତ। I ଖାଇ ସଜିବି ତା ଘୋଳି ଦାଡ଼ିରେ ମତେ କିଏ ସେ। କି ବେଳାରେ ବିବାହ ହେଲି, ଯୁବାରୁ ବିଧବା ହେ, ଯୁବାରୁ ବିଧବା ହେଲେ। ହସ୍ତୁ ତୁଟିଲା ଶଙ୍କା ଚୁଡ଼ିରେ ମତେ କିଏ ସେ। ଦୈବ କଲା ଚକ୍ରାନ୍ତ, ବହୁ ଏ ମନେଲେ ହାତ, ବହୁ ଏ ମନେଲେ ହାତ। ତାଙ୍କୁ ଖାଇଲା ରାଧା ଚନ୍ଦ୍ର ବାଡ଼ିରେ ମତେ କିଏ ସେ। ଏ ବୁଆ, କାଇଁ ଡାକିଲୁ କିରେ?
ହଁ, ଯେତେବେଳେ କହିଲି ତୋ ପୁଅକୁ ସର୍ପଦଂଶନ କରିଛି, ଆଉ ଟିକେ ଆଗକୁ ଯା ଦେଖିବୁ।
ଆରେ ବାଡ଼ି ପଡ଼ା, ଏ ନା ଠୁକୁର ପୁଅ, ଏ ବାଡ଼ି ପଡ଼ା, ଏ ପିତା ସଖିଆ, ଏ ରହିଗଲା, ଏ ସକିରି ଖିଆ ବାଡ଼ି।
କଣ କଣ କହୁ କହୁ କଣ ଏ ଏ କହୁ କହୁ କାହିଁ ଗାଳି ବନ୍ଦ କରୁଛୁ?
ଆରେ ମୋ ପୁଅ ତ ମତେ ପଚାରୁନି, ସେ ଆଣ୍ଡା ଆଣ୍ଠୁକିରି ପିଲା ତ ମତେ ପଚାରେ।
ଆରେ ଯେତେ ନ ପଚାରି ତୋରି ପୁଅ ନା ଆଉ କିଏ ସେ? ତୋ ପୁଅକୁ ସର୍ପଦଂଶନ, ଆଉ ଟିକେ ଆଗକୁ ଯା ଦେଖିବୁ।
ହଁ ରେ ପୁଅ, ତୁ କେମିତି ଜାଣିଲୁ?
ଯା ଯା, ଆଉ ଟିକେ ଆଗକୁ।
ଓ ମୁଁ ମେରୁ ଉପାସ କରିଛି, କଣ ଖାଉଛି ଜାଣିଛୁ?
କଣ ଖାଉଛୁ?
କଣ ଖାଉଛି?
ଆରେ ଆମେ କିଛି ଜାଣିଛୁ?
କରିଛି ମେରୁ ଉପାସ, ପୁଅକୁ ଖାଉ ବିଦାସ, ପୁଅକୁ ଖାଉ ବିଦାସ।
ହଁ, ଆରେ ତୁ କଣ ଖାଉଛୁ ତୁ ଜାଣିଥିବୁ ନା ଆଉ ଆମେ କିଛି ଜାଣିଲୁ କଣ?
ମୁଁ କଣ ଖାଉଛି ଜାଣିଲୁ ପୁଅ? କଣ ଖାଉଛି? ଖାଉଛି ପିତା ଶୁକୁଆକୁ ବଡ଼ିରେ ମତେ କିଏ ସେ।
ମତେ
ଏ ପୁଅ,
କଣ କହୁଛୁ ଯେ?
ମୋ ପୁଅ କୋଉଠି ପଡ଼ିଛି?
ଆଉ ଟିକେ ଆଗକୁ ଯା, ଦିଶୁନି ନା କଣ ଚଷମା ଲଗେଇଛୁ?
ଆରେ ଏ ବାଡ଼ି ପଡ଼ା, ଏ ଆଣ୍ଠୁ ପୁଅ, ମୋ ଆଖିକି ଦେଖାଯାଉନି ବୋଲି ମୁଁ ତତେ କହୁଛି ପରା।
ହଁ, ଆଉ ଆଗକୁ ଯା, ଆଗକୁ ଯା।
କେଉଁଠି ପଡ଼ିଛି ପୁଅ, ଆଖିରୁ ଲଗଡ଼େ, ଆଖିରୁ ଲଗଡ଼େ ଲୁହ। ଏ ପୁଅ, ପେଟୁଟା କାହିଁ ସରି ସରି ପଡୁଛି ରେ ପୁଅ?
ହଁ, ତୋ ପେଟ ସରି ସରି ପଡୁଛି।
ହଁ, ଶୂଳ ଆସେ ଘଡ଼ି ଘଡ଼ିରେ ଏ ମତେ।
ଡାକୁଛି ଯେ।
ନାଇଁ ତ ବୁଢ଼ୀ ଡାକିବି, ନେତ ବୋଲି ଡାକିବି।
ଆରେ ଶୁଣୁ ବାଡ଼ି ବଡ଼ା ଶୁଣୁ ରେ।
କଣ କହୁଛୁ?
ବାସୁଆ ଭାଇ ମତେ 12 ବର୍ଷଠୁ ମତେ ବିବାହ କରିଗଲା।
ହଁ,
ଇଏ 12 ବର୍ଷଠୁ ତ ବିବାହ କଲା ଯଦି ମୁଁ ବୁଢ଼ା ଘଇତାଟାକୁ ବିବାହ ହେଲି ତ ଯୁବା ବୟସରେ ବିଧବା ହେଲି।
ସେଇଥିପାଇଁ ବିଧବା ହେଇଗଲୁ ଆଉ। ହଁ ହଉ, ଦୈବ ଯାହା କଲା ନା, କିଏ କଣ କରିବ?
ମୋ ପୁଅ କୋଉଠି ଶୋଇଛି କହିଲୁ?
ଆଉ ଟିକେ ଆଗକୁ ଯା ଦେଖିବୁ।
ଆରେ ପୁଅ, ମୋରି ପୁଅରେ ବା।
ତୋରି ପୁଅ ଏଇନା ଭାରି ଗାଳି ମନ୍ଦ କରୁଥିଲୁ।
ଏ ଅଣ୍ଡା ଠୁକୁର ପିଲେ, ଏ ବାଡ଼େଇ ଖାଇ
ଏ ନେତ,
ଘଇତା ଅନ୍ୟ ଘଇତା କରିକି ଯିବ ବୋଲି ମୋ ପୁଅକୁ ମାରି ଦେଇକି ଗଲେ ରେ ବା।
ଆରେ ବୋହୂମାନେ କଣ ପାଇଁ ଗାଳି ମନ୍ଦ କରୁଛୁ?
ଆହାରେ ଦୁଃଖୀ ଶଙ୍ଖାଳିଆ କେଣିକି ଗଲୁ। ଆହାରେ ଦୁଃଖୀ ଶଙ୍ଖାଳିଆ କେଣିକି ଗଲୁ। ମା ବୋଢ଼ ମା ସଙ୍ଗେ ନ ନେଲୁ ରେ ଧନ ଜୀବନ। ଆହାରେ ଅଧା ବୟସ ଅଧାରୁ ଗଲ। ବହୁ ଜଣ ଲାଗୁଆ ସଙ୍ଗେ ନ ନେଲୁ ରେ ଅମରି ଗଲା। କେତେ ତୁ ଆଣୁଥିଲୁ ମୋ ପାଇଁ ଖଜାରେ ଦୁଃଖୀ ଶଙ୍ଖାଳେ।
ନାଇଁ ନାଇଁ ନାଇଁ
ବାଡ଼ି ପଡ଼ା ବୁଢ଼ୀ କହୁଛୁ ଚୋପା।
ନାଇଁ ନାଇଁ, ନେତ ଲାଗିଲେ, ନେତ ଲାଗିଲେ ଠିକ ହବ। ହଉ କହ ନେତ, କଣ ଉପାୟ ଜାଣିଛୁ ଯଦି କହ।
କଣ କହିବି? ହଁ,
କଣ ଉପାୟ ଜାଣିଛୁ କି?
ଉପାୟ ଆଉ ମୋ ଉପରେ କିଛି ନାହିଁ ରେ ପୁଅ, କିଛି ନାହିଁ।
କିଛି ଜାଣିନୁ?
ନୀଳକଣ୍ଠିଆକୁ ଡାକିବା, ମାଳିକି ଡାକିବା, ତା ଭଜକୁ ମାଳିକି ଡାକିବା।
ମାଳିକି ଡାକିବା? ହଁ, ଯାହା ହଉ ଭଲ ଉପାୟଟା ବତେଇଛୁ। ତେବେ ତୁ ଉଠି ଯା, ଆମେ ମାଳି ମହାପାତ୍ର ଡକଉଛୁ।
ହଉ, ମୁଁ ଯାଉଛି ଯେ ମୋ ବୋଉମାନଙ୍କୁ ଟିକେ ବୁଝେଇକି ଯାଉଛି।
ହଁ ଯା।
ଆରେ ପୁଅ, ତାଙ୍କ ଉପରେ କଣ ତୁ ଆଖି ରଖିଛୁ କିରେ?
ହଁ ବୋଉ, ଏ ଏମିତି ଅବାୟ କଥା କହନା।
ଏ ଏ ଘୁରା ପିଲେ, ମୋ ପୁଅକୁ ସାଥିରେ ନେଇକି ଯିବ, ନହେଲେ ଚୋବା ଭଜା କରିକି ଖାଇଦେବି ତମକୁ ଟିକି ଟିକି କରିକି। ହଉ ରେ ପୁଅ, ଯାଉଛି ରେ ପୁଅ, ମୁଁ ତତେ ଲାଗିଲା ଏ ପୁଅ।
ହଁ ଯା। ହେଲେ ଝିଅ, ତୋ ଶାଶୁ ଗୋଟେ ଭଲ ଉପାୟଟା ବତେଇ ଦେଇକି ଗଲା। ମାଳି ମହାପାତ୍ର ଡକେଇ ଦେବତା ମହାଦେବଙ୍କ ସାମ୍ନାରେ ଯଦି ଜଳସାଇ ପାଣ୍ଡା କରିବା, କେଜାଣି ତୋ ସ୍ୱାମୀ ଉଠିଲେ ଉଠିବ। ତେଣୁ ଡାକୁଛି ମାଳି ମହାପାତ୍ରକୁ। ହଏ ରଣେ
ବିଲରେ ବିଲରେ
ମାଳି
ବେଲେ ତୋ ଗାଲରେ ଗୋଟେ ତାଳେ।
ମହାପାତ୍ରେ।
ମାଳି ମହାପାତ୍ର ବୋଲି କିଏ ଡାକୁଛି ହୋ, ମାଳି ମହାପାତ୍ର ବୋଲି। ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଧାଇଁ ଆସୁଛି ହୋ, ମାଳି ମହାପାତ୍ର ବୋଲି।
ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର ମୂଳ। ଘୋରି ଚନ୍ଦନ ମୁଁ ବେଲ, ଘୋରି ଚନ୍ଦନ ମୁଁ ବେଲ ପତ୍ରୀ ଆଣିଛି ହୋ ମାଳି ମହାପାତ୍ରେ ବୋଲି। କଣ୍ଡରା ସିଂହ ଗ୍ରାମରେ ପ୍ରଭୁ ନୀଳ କଣ୍ଠେଶ୍ୱରେ, ପ୍ରଭୁ ନୀଳ କଣ୍ଠେଶ୍ୱରେ। ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ ବାନା ଉଡୁଛି ହୋ ମାଳି ମହାପାତ୍ରେ ବୋଲି। ଯେତେ ଯେତେ ମାନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ ପୂଜା। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ ମାଳି ମହାପାତ୍ରେ ବୋଲି। ଯେତେ ଆସେ ଗୁହାରିଆ ହୁକୁମୁରେ ନୀଳକଠିଆ, ହୁକୁମୁରେ ନୀଳକଠିଆ। ମନ ବାଞ୍ଛା ପୂର୍ଣ୍ଣ କରି, ମନ ବାଞ୍ଛା ପୂର୍ଣ୍ଣ କରି ଗୃହେ ଫେରନ୍ତି ହୋ ମାଳି ମହାପାତ୍ରେ ବୋଲି। ସନ୍ଧ୍ୟା ଆଳତି ସାରିଲି ମନ୍ଦିରୁ ବାହାର ହେଲି, ମନ୍ଦିରୁ ବାହାର ହେଲି। ରାତି ଅଧଟାରେ ଆଉ, ରାତି ଅଧଟାରେ ଆଉ କିଏ ଡାକୁଛି ହୋ ମାଳି ମହାପାତ୍ରେ ବୋଲି। କୋଉ ଶଳା କିରା ସେ ମାଳି ମହାପାତ୍ରେ ରଣେଶ୍ୱର।
ମହାପାତ୍ରେ, ମୁଁ ଡାକୁଥିଲି କାହିଁ ଜାଣିଛ? ଆସୁ ଆସୁ କାହିଁକି ଗାଳି ବନ୍ଦ କରୁଛ?
କାଇଁ ମୁଁ ତ କାହାକୁ ଗାଳି ମନ୍ଦ କରୁନି।
କଣ ସାଙ୍ଗେ ସାଙ୍ଗେ ଡାକୁନ
ନାଇଁ ପଚାରୁ ନାହାନ୍ତି, ନହେଲେ ଆଖି ଧୁଇଁ ଦଉଛି।
ଆଉ ସେଇଥିପାଇଁ ତମର ଗୋଡ଼ ଏମିତି ସବୁ ହେଇଛି ଆଉ ମିଛ କହିଛି ଆଉ।
ଗୋଡ଼ କଣ
ହଉ ମହାପାତ୍ରେ, ଗୋଟେ ଘାଉଡ଼ିଆ ପଡ଼ିଛି।
ଘାଉଡ଼ିଆ?
ହଁ,
ଘାଉଡ଼ିଆ ତ ଦରକାର, କାହିଁକି ନା ରୋଜଗାର କିଛି ହବ ନା।
ତମର ଘାଉଡ଼ିଆ ଦରକାର, ଆମକୁ ବିପଦ ପଡୁଛି, ତମକୁ ଘାଉଡ଼ିଆ ଦରକାର।
ତମର ପଡୁଥିବ, ଆମର ପଇସା ଦରକାର ନା, ତମର ପଡିଛି।
ହଁ ହଉ, ଛାଡ଼ ସେ କଥା, ଯାଇ ଟିକେ ଦେଖିଲ।
ସେଇ କୋଉଠି ପଡିଛି?
ହେଇ ଆଗରୁ ଯାଇ ଦେଖ।
ଦେଖି ଉଠିଲ ଝିଅ।
ତମେ ଦେଖିଲ
ହଁ, ଆକୁ ବିଷଧର ସର୍ପ ଦଂଶନ କରିଛି।
ବିଷଧର ସର୍ପ ସଂସାର କରୁଛି, କଣ ବଞ୍ଚିବନି?
ହଁ, ବଞ୍ଚିବ, ଏ ବୁହେ ଲାଗିଲେ ବଞ୍ଚିବ ନା, ହେଲେ ମୁଁ ଏକୁଟିଆ ପାରିବି ନା?
ଏକା ପାରିବନି?
ନା, ମୋ ନାତି ଦିଟା ନ ଆଇଲେ କାମ ସାଂଘାତିକ କାମ।
ନାତି ଦିଟା ଆସିଲେ, ମୁଁ ତ ଡାକିଲି, ନାତି ଦିଟା ଆଣିଥାନ୍ତ, ଆଣିଲେନି କାହିଁକି?
ହଁ, ସିଏ କହିଲେ ଅଜା ତମେ କାହାରି ଆଗରେ, ମୁଁ ଯାଉଛି ପଛରେ, ଏମିତି ହେଇକି।
ଆଉ ଡାକୁନ, ଡାକ ଡାକ।
ହଉ ଡାକି ଦଉଛି। ଆରେ ଶଳେ ତମକୁ ଟାଇମ ହେଇନି, ଆରେ ଆସୁନ। ଏ କଞ୍ଚା
ଚେସ୍ତେନାଡୁ ଚେସ୍ତେନାଡୁ ଚେସ୍ତେନାଡୁ।
ଶଳା ପାଖରେ ଆସରେ।
କାହେ କାହେ ଚାଲ।
ମହାପାତ୍ରେ ଆସିଲେ, ଆଗ ନାଁ କଣ ଏଇଠି କହିଲ?
ହଁ, ଗୋଟା ନା କଞ୍ଚା, ଗୋଟା ନା ବାଖର।
ନାଇଁ, ନାଁକୁ କାମ ପୁରା ଠିକ ଅଛି।
ହଁ ହଁ, ଆଗ ପଛ ଅଳ୍ପ ଟିକେ ତାରତମ୍ୟରେ ଜନ୍ମ ହେଇନି।
ଆଚ୍ଛା, ଏ ଯାଆଁଳା ଦି ଭାଇ ନା କଣ? ପୁଅର ପୁଅ ଯୋଡ଼ା ଯାକ, ଆଉ ଏଇଟା ପୁଅର ପୁଅ, ଆଉ ସେଇଟା
ନାଇଁ ନାଇଁ, ଏଇଟା ପୁଅର ପୁଅ। ହଁ, ଆଉ ଏ ଶଳା ତ କାଇଁ ପଚାରୁଛ, ଝିଅର ପୁଅ।
ଆଉ ଏମିତି କଣ ଦିଶୁଛନ୍ତି?
ଏରା ଦୋଷ ପ୍ରବଳ ପରା।
ଦୋଷ ଆକୁ କାମ ଶିଖେଇ ଦେଇଛ ପୁରା,
ହଁ ହଁ, ଶଳେ କାମ ଜାଣିନ କହୁନ ରେ।
ଅଠୁ ଲ ଯାଏ
କାମ ଜାଣି ଦେଇଛନ୍ତି ତେବେ, ଆଉ ଶିଖେଇ ଦେଇଛ ଆଉ।
ହଁ, ସବୁ ଜାଣି। ହଁ ହଁ ହଁ,
ହଉ ମହାପାତ୍ରେ, ଏ ମନ୍ଦିର ଭେଡ଼ା ଏମିତି କଣ କରୁଛ?
ମନ୍ତ୍ର ବେଢା ମୁଁ କଣ ତଳକୁ ଅନେଇଲେ?
ତଳକୁ ଅନେଇନ?
ହଁ, ଏବେ ଦେଖିଲି ଗୋଟେ ଗୋଟେ ଅଳିଆ ପଡିଛି ତ, ଆଉ ତାକୁ ଏଇନେ ଆମେ ସଫା କରିଦଉନେ।
ନାଇଁ ନାଇଁ, ଏତେ ଅଳିଆ କରିଛ।
ହଁ, ଆମେ ଜାଣିଥିଲୁ ନା କଣ?
ନାଇଁ ନାଇଁ, ନୀଳକଣ୍ଠେଶ୍ୱରଙ୍କର ରାଜା କେତେ ଜମି ଖଞ୍ଜା କରିଛନ୍ତି?
ହଁ, ସେଇ ଜମି ଯାଇ ମାତ୍ର 3 ମାଣେ।
ତିନି ମାଣେ।
ହଁ, କଣଟା ହବ ଢିପତି ମାନେ ଖାଲ ମାଣଟେ ସେ ଷଣ୍ଢ ଖିଆରେ ସବୁ ଯାଉଛି।
କାଇଁ ଫସଲ ହଉନି ତମକୁ? ଅଟୁନି, ଫସଲ ହଉନି।
ନାଇଁ ନାଇଁ,
ଆଚ୍ଛା ଆଚ୍ଛା, ସେଇଥିପାଇଁ ତମେ ଅଟୁନି। ତମେ ହେଲା, ଏ ମନ୍ଦିର ବଢିଆ ପରିଷ୍କାର କରିବ ନା ନାଇଁ?
ମୁଁ ସେଇ ସକାଶେ ଜମି ଆଡି ଚାଷ କରୁଛି ପରା। ହଁ, ହେଇଯିବ। ଆରେ
ଶୀଘ୍ର କର।
ଜଗାରଣାକୁ ରକମାଳି ଖାଇ।
ଝାଞ୍ଚୁଡ଼ି ଖାଇଦେଇଛି, ଆଉ ତମେ ପରିଷ୍କାର ହବନି?
ହଁ ହବ।
କେମିତି କରାହବ ମହାପାତ୍ରେ? ଏ ଗୋଡ଼ରେ କଣ?
ଆଉ କଣ ବେହି ପୁଅ ଥୋଡ଼ରେ ଗୋଳେଇଥାନ୍ତି?
ଯାହେଲେ ସେଇଥିପାଇଁ ଚାଲିପାରୁନ ଆଉ।
ଆରେ ଏମର୍ଜେନ୍ସି କାମ ପରା।
ମହାପାତ୍ରେ, ହଉ ସେ କଥା ଛାଡ଼।
ହଁ ହଁ,
ଘାଉଡ଼ା ଉଠିବା ପାଇଁ କଣ ସଜେସନ ଦରକାର ନା ନାଇଁ କିଛି ଏମିତି କାମ କରିବ?
ହଁ ହଁ, ଦରକାର ନାହିଁ, ମନକୁ ଉଠିଯିବ।
ଆମେ କି ଜାଣି ସେ କଥା।
ଆମ ବିଦାଟା ଖାଲି 500 ଟଙ୍କା।
ବିଦାୟ 500, ବିଦାୟ 500 ହେଇଯିବ ତ?
ହଁ, 500 ଟଙ୍କା। କଣ ଖାଲି ବିଦା କି?
ଆଉ
ମୁଁ ଯାହା କହିବି ତମ ହାତରୁ ପୁଣି ଆଣିବ ନା ଆଉ।
ପୁଣି ଆମ ହାତରୁ?
ହଁ,
ହଁ, ସଟକଟ କରି କଣ କୁହ
କିନ୍ତୁ ବିଦା କି 500 ଦବ, ଏପଟ ସେପଟ ନାହିଁ।
ନା 500 ଦିଆହବ ଆଉ।
ହଁ, ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ ରେ। ନଡ଼ିଆ କଦଳୀ ନ ବାତ ସଭା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇରେ। ଶୁକ୍ଳ ଲୁଗା ତିନି ହଳ 500 ଟଙ୍କାଟି କର ତୁ ଠୁଳ, କର ତୁ ଠୁଳ ରେ, ସେଉ କମଳା ଫଳ ଗୁର ଯୋଗାଡ଼ରେ। ଯାଇ ଫଳ ଗୁଜୁରାତି ଅଳାଇଚ ଛେନା ଆଟିକା ଗୋଟି, ଆଟିକା ଗୋଟି ରେ, ଝଜି କନାଣି ମୂଷା ଇତି ମୋ ଭାଇରେ। ପୂର୍ଣ୍ଣ ହେବ ମନ ବାଞ୍ଛା ବାଳ ଭୋଗ ପତଣ୍ଡି ଚୂଡ଼ା ଘଷା, ସେ ଚୂଡ଼ା ଘଷାରେ ଆଉ ବାକି ଅଛି ବହୁ କଥା ମୋ ଭାଇରେ। ଏଇ ସବୁ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ।
ଆଚ୍ଛା ଆଚ୍ଛା, କାମ ଆରମ୍ଭ କରିବ ଆଉ।
ହଁ ହଁ ହଁ,
ଏ ମହାପାତ୍ରେ, ସେ ମାଗଣାରେ କରିକି ଯିବ।
କଣ ପାଇଁ?
ତମ ନାତିଟା କଣ ଏମିତି ଆମ ଝିଅକୁ ଦେଖିକି?
ଅଜା ନେବି ଅଜା ଯୋଡ଼ା ତମ ଗୋଟେ
ଆରେ ଶଳେ ତମର ବୟସ ହେଲାଇ,
ତମ ନାତିକି ଯାବତା ରଖିବ ନା ନାଇଁ?
ବୟସ କାଲି ପରା ବାହା ହବୁ।
ଶଳାଙ୍କର କର୍ଣ୍ଣ ସିଝେଇ ଦେବି ଯେ ଶଳେ।
ପରଦିନ ବନ୍ଦ ହେଇଗଲା କାଲି।
ମହାପାତ୍ରେ, ବିଦାକି ଯଦି ନେବାକୁ ଇଚ୍ଛା ଅଛି ନାତିକି ଯାବତା ରଖ,
ହଁ ହଁ, ଏ ଶଳେ ସେ ଧନ୍ଦା ଛାଡ଼, ପଇସା ନେଲେ କଣ କିଣା କିଣି କରି ଖାଇ।
ନହେଲେ ବିଦାକି ଦିଆହବନି, ନହେଲେ ବିଦାକି ଦିଆହେବନି।
ହଁ,
ଛାଡ଼ିଦେଲୁ ଆଉ।
ଏଇ ବନ୍ଦ, ପଇସା ମିଳିବନି, ଖାଉଥିବ ଏକାଥରେ।
ମହାପାତ୍ରେ, ଆଉ ବାକି ରଖିଲା କାହିଁକି?
ହଁ ହଁ,
ସବୁ ତ କହିଦେଇଥାନ୍ତ। କଣ ଝଜି କନା ଆଉ
ଝଜି କନା, ନଡ଼ିଆ କଦଳୀ, ଧୂପକାଠି, ସେ ସରା ଘଡ଼ି, ସାଲୁକନା, ସବୁ ସବୁ ତିନି ହଳ ପିନ୍ଧା।
ସେଉ ଆଉ ନବତ ପିନ୍ଧା ତିନି ହଳ, ତାପରେ ପୁଣି ବିଦାକି 500।
ହଁ ହଁ, ବିଦ୍ୟାଟା ତ ଆମର ଆଗ।
ହଉ ମହାପାତ୍ରେ, ମୁଁ ଟିକେ ଝିଅ ମାନଙ୍କୁ ବୁଝି ଆସେ।
ହଁ ହଁ, ପଚାରୁନାହାନ୍ତି।
ଝିଅ,
ହଁ ଲୋ ମଉସା,
ଆରେ ମାଳି ବାହାଦୁର କେତେ କଥା କଣ କହିଲେଣି, କଣ କରିବା?
ଏ ଘୋର ଅରଣ୍ୟରେ ଏତେ ସାମଗ୍ରୀ ଆମେ ଆଣିପାରିବୁନି ଲୋ ମଉସା।
ଆଣିପାରିବାନି?
ନା।
ମାଳି ବାହାଦୁର ଗୋଟେ ବୁଝେଇ କୁହ।
ମାଳି ମହାପାତ୍ର ଭାଇ ମୋ କାନ୍ତଙ୍କୁ ଯେବେ ଦେବ ବଞ୍ଚାଇ ହେ, ଦେବ ବଞ୍ଚାଇ ହେ, 5 ଟଙ୍କାଟିଏ ଦେବି ମୁହିଁ ମୋ ଭାଇରେ।
କୋଉଥିପାଇଁ ଆମକୁ ଡାକିଥାଲ? ତମକୁ କଣ କହିଥିଲି? 500 ଟଙ୍କା, 500 ଟଙ୍କା,
ହଁ,
500 ଟଙ୍କା ଦେଲେ 5 ଟଙ୍କା କହିଚାଇଲେ।
5 ଟଙ୍କା ଦେବେ, ଆମେ କାମ କରିବୁ। ଏ ଶଳେ ଆମେ ଚାଲିଲୁ।
ମହାପାତ୍ରେ ରୁହ ରୁହ, ମହାପାତ୍ରେ ମହାପାତ୍ରେ, ହଁ ଦିଆହବ ଦିଆହବ, ଇଆଡ଼େ ଆସ ଇଆଡ଼େ ଆସ।
ଗୋଟେ ଖେଳ ହେଲା।
ମହାପାତ୍ରେ ରୁହ, ଦିଆହବ, କାହିଁ ଅତରି ଚାହୁଁଛ?
ହଁ,
ହେଲେ ଝିଅ, କଣ ଏମିତି କହିଲ ମାଳି ମହାପାତ୍ରେ ବିଗିଡ଼ି ପଳଉଛନ୍ତି?
ହଲ ମଉସା।
କଣ ଭଲ କି ବୁଝେଇ କୁହ।
ପଥର ଘର ଗୋସାଇଁ କଲେ ଜଳସାଇ ଉଠିବେ
ଚାହିଁ ହେ, ଉଠିବେ ଚାହିଁ ହେ,
ମୋର ସ୍ୱାମୀକୁ
ତାଙ୍କୁ ଦେବ ଚାଇ ମୋ ଭାଇ ରେ।
ଚାଇ।
କଣ କଲେଣି ଜାଣିଛନ୍ତି?
କଣ କଲେ?
ଭାଇ ଡାକି ସାଇଲେ ହେ।
ଭାଇ ଡାକିଦେଲେ?
ହଁ ପରା।
କାହିଁ, କଣ ତମର ଭଉଣୀ ନଥିଲେ କି?
ନାଇଁ, ମୋର ଭଉଣୀ ନଥାକୁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଯଦି ଧର୍ମରେ ଯୋଡ଼ିଏ ଭଉଣୀ ଆଉ।
ହଁ, ଆଚ୍ଛା, ଧର୍ମ ଯୋଡ଼ିଏ ଭଉଣୀ ହେଲେ।
ହଁ,
ଆଚ୍ଛା, ସେଇ ଭଉଣୀ ମାନଙ୍କ କଥାରେ ବୁଝ।
ମାଳି ବୋଲାଇ ବଚନ କି ପାଇଁ ଭଉଣୀ କରୁ ରୋଦନ, କରୁ
କରୁର
ତୋର କର୍ମ ପରାହିନି।
ମାନ ଭଉଣୀ
ତମ ନାଁଟା କଣ କୁହ?
ନାଁଟା ତାହେଲେ ଶୁଣିବୁ?
ହଁ ଭାଇ।
ନାମ ମୋର ଟୁକୁରଣା, ଯଦ୍ୟପି ଆସିଛ ପାଟ ଗଣା ପାଟ ଗଣା,
ଲୋ,
ନିଶ୍ଚୟ ଉଡ଼ିବ ତୁମ୍ଭରି ବାନା।
ଭଉଣୀ ଲୋ,
ବୁଝ ତୋର ଦୁଇ ଆଖି ସାଇ ବେଶେ କୈଳାସ
କୈଳାସବାସୀ କୈଳାସବାସୀ ଲୋ,
ଜଳ ସାଇ ମୁଁ ଲାଗି।
ଲାଗି କରୁଛି ଭଉଣୀ ଲୋ।
ହଉ ଭଉଣୀ, ମୁଁ ତ ଜଲସା ଲାଗି କରିବି, ତୁମେ ମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସା ଲାଗି କଲାବେଳେ ମୋର ମା, ମାଉସୀ, ଭାଇ ଭଉଣୀ ଏବଂ ଭଗତା ବୃନ୍ଦ ସମସ୍ତେ ଏକସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡ଼ିଆ ଉଠିବ।
ହେ ପ୍ରଭୁ,